ବୈଶାଖୀର କରାଳ ରୂପ, ବଜ୍ରାଘାତରେ ଜଳିଗଲା ଦୁଇ ବଖରା ଘର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ଚିକଣା ଗ୍ରାମରେ ଗତକାଲି ରାତିରେ ବଜ୍ରାଘାତରେ ଜଗବନ୍ଧୁ ପାତ୍ରଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ସ୍ଥାନୀୟ ଅଞ୍ଚଳରେ ଗଛ ପଡ଼ି ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୋକାନ ଭିତରେ ସମ୍ପୃକ୍ତ ଦୋକାନୀ ଘଟଣା ସମୟରେ ଥିଲେ ସୁଦ୍ଧା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଖବର ପାଇ ବିଞ୍ଝାରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଆର୍ଆଇ ଆଜି ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଜଗବନ୍ଧୁ ପାତ୍ରଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବାରୁ ଏ ପରିବାରକୁ ସମସ୍ତ ସରକାରୀ ସହାୟତା ଏବଂ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଇଏ ବର୍ଷା ଘଡ଼ଘଡ଼ିରେ ଲାଗିଗଲା ଘର। ତାପରେ ବହୁତ ଲୋକ ଆସି ତାକୁ ଲିଭାଲିଭି କଲେ। ତାପରେ ଦମକଳକୁ ଫୋନ୍ କଲେ, ଦମକଳ ଆସିକି ନିଆଁକୁ ଆୟତ୍ତ କରିକି ଗଲେ। କ୍ଷୟକ୍ଷତି ଆଜ୍ଞା, ବହୁତ ଜିନିଷପତ୍ର ବହୁତ ପୋଡ଼ି ପାଡ଼ି ନଷ୍ଟ ହେଇଯାଇଛି। ଦୁଇଟା ଘର ପୋଡ଼ିଯାଇଛି ଆଉ ଲୋକ ଚଢ଼ା ଚଢ଼ି ବହୁତ ଜିନିଷ ପୋଡ଼ି ପାଡ଼ିକି ନଷ୍ଟ ହେଇଯାଇଛି। ଲୋକ ବହୁତ ଆସିକି ପହଞ୍ଚିବାରୁ ଉପରେ ଚଢ଼ିକି ତାକୁ ନିଆଁକୁ ଆୟତ୍ତ କଲେ। ତାପରେ ଦମକଳ ଆସିକି ତାକୁ ଲିଭେଇକି, ସରକାରକୁ ଅନୁରୋଧ କରୁଛୁ କିଛି ସାହାଯ୍ୟ ଆମକୁ ମିଳୁ। ଆଉ
ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ବିଜୁଳି, ପବନ, ମେଘ ପ୍ରବଳ ବେଗରେ ବାଣି ଆସିଲା। ଆସିଲା ପରେ ଆମେ ସମସ୍ତେ ଘରେ ଥାଉନ୍ତୁ, ଘରେ ପଶିଗଲେ। କିନ୍ତୁ ସେଇ ଜଗବନ୍ଧୁ ପାତ୍ର ଘର ବିଜୁଳି ଚଡ଼ଚଡ଼ିରେ ଘରଟି ନିଆଁ ଲାଗିଗଲା। ଲାଗିଲା ପରେ ଯେତେବେଳେ ସେଇଟା ଚିତ୍କାର କରି ପଦାକୁ ଆସି ଚିତ୍କାର କଲେ, ବହୁ ଲୋକ ଆସି ସମାଗମ ହେଲା ପରେ ଲିଭାଇବାକୁ ଚେଷ୍ଟା କଲେ, ଲିଭେଇ ପାରିଲେ ନାହିଁ। ଘଣ୍ଟାଏ ପରେ ଆସି ଆମର ଦମକଳ ବାହିନୀ ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରାଗଲା। ସେ ତାର ଭିତରେ ତାର ସବୁ ଜିନିଷପତ୍ର, ଘରର ଆସବାବପତ୍ର, ପ୍ରାୟ ଲକ୍ଷରୁ 2 ଲକ୍ଷ ଟଙ୍କା ଜିନିଷ ପୋଡ଼ିଯାଇଛି ଏବଂ ଛେଳି ଦୁଇଟା ମରିଯାଇଛନ୍ତି। ବିଭିନ୍ନ ପ୍ରକାର କ୍ଷତି ଘଟିଛି ଲୋକଟାର। ଆଗାମୀ ଦିନରେ ତା ପୂର୍ବରୁ ତାର ଜଗନ୍ନାଥ ପାତ୍ରର ତାର ପେଟରେ ଗୋଟେ ଘା ହେଇ କ୍ୟାନ୍ସର ବି ଆଫେକ୍ଟ କରିଥିଲା। ଆମେ ତାକୁ ଗାଁ ଲୋକ ସାହାଯ୍ୟ କରିଥିଲୁ, ସରକାରୀ ସାହାଯ୍ୟ ସେ ପାଇପାରିନାହିଁ ଏପର୍ଯ୍ୟନ୍ତ। ଫିର୍ ବି ତାର ଗୋଟେ ବିପଦ ମାଡ଼ି ଆସିଲା ଯେ କି ଆଜି ଗୋଟେ ଯେଉଁ ଭଳିଆ ଗୋଟେ କାଲି ଗୋଟେ ଘଟଣା ଘଟିଲା, ସେଥିରେ ଆମେ ସମସ୍ତେ ଗାଁ ଲୋକ, ଅଞ୍ଚଳବାସୀ ସମସ୍ତେ ମର୍ମାହତ। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ସେ ଯଥାଶୀଘ୍ର ଜଗବନ୍ଧୁ ପାତ୍ରକୁ କିପରି ସରକାର ସାହାଯ୍ୟ ଯୋଗାଇ ଦେଲେ, ଘର ଖଣ୍ଡେ ଯୋଗାଇ ଦେଲେ ସେ ଗରିବ ଲୋକ ଉଦ୍ଧାର ହେବ, ମୁଣ୍ଡ ଗୁଞ୍ଜି ରହିପାରିବ।